ଯେ ଯେଉଁ ପାହାଡ଼ରୁ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଏମାନେ ଲୁଟି ନେଇଗଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କେବଳ 40 ଲକ୍ଷ ଟଙ୍କା ଫାଇନ୍ କରିଦେଇ ବସିଗଲା ବିଭାଗ ବା ପ୍ରଶାସନ। ଏବଂ ଯାହାଫଳରେ ବିଜେପି ନେତାମାନେ ମଧ୍ୟ ସେଠାରେ କହିଲେଣି, ଲିକୁ ସାହୁଙ୍କ ଛତ୍ରଛାୟା ତଳେ ଖଣି ବେପାରୀମାନେ ବଢ଼ୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ଖଣି ଲୁଟୁଛନ୍ତି, ଲିକୁ ସାହୁଙ୍କୁ ଭାଗ ଦେଉଛନ୍ତି, କିନ୍ତୁ ବଦନାମ ହେଉଛି କିଏ ନା ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ସରକାର। ଯେଉଁଭଳି ଭାବରେ ଯାଜପୁରରେ ଆଗରୁ ଚାଲି ଆସିଥିଲା ଖଣି ଲୁଟ୍, ସମାନ ଢଙ୍ଗରେ ଏବେ ବି ଖଣି ଲୁଟ୍ ଜାରି ରହିଛି। ବିଜେପିର ବିଧାୟକ ପ୍ରାର୍ଥୀ ସାମ୍ନାକୁ ଆସୁଛନ୍ତି ଏବଂ ଏଭଳି ଗୋଟେ ପ୍ରତିବାଦ ଜଣାଉଛନ୍ତି, ଦିବାରାତ୍ର ଧାରଣା ଦେଉଛନ୍ତି, ଗ୍ରାମ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି ବା ତାଙ୍କ ସପକ୍ଷରେ ଛିଡ଼ା ହେଉଛନ୍ତି। ସେ ସମୟରେ ଘଟଣା ସାମ୍ନାକୁ ଆସୁଛି, ଅଥଚ ଜଣେ ବିଧାୟକ ଯିଏ ଷ୍ଟାଣ୍ଡିଂ ଏମ୍ଏଲ୍ଏ, ସେ ଜାଣିନାହାନ୍ତି ସେଠାରେ ଖଣି ଚୋରି ଚାଲିଛି ବୋଲି ବା ଖଣି ଲୁଟ୍ ହେଉଛି ବୋଲି। ଦର୍ଶକ ବନ୍ଧୁ, ଧର୍ମଶାଳା ଆରୁହା ପାହାଡ଼ କଥା ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ଆରୁହାରୁ କେଉଁଭଳି ଭାବରେ ଖଣି ଉତ୍ତୋଳନ, ବେଆଇନ ଖଣି ଉତ୍ତୋଳନ ହେଉଥିଲା ଏବଂ ସାଧାରଣ ଲୋକମାନେ କେଉଁଭଳି ବିରୋଧ କଲେ। ଏହା ସହିତ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ହୋଇଥିଲେ ସେଠାରୁ, ସେ ମଧ୍ୟ ଅହରାତ୍ର ଧାରଣାରେ ବସିଲେ, ଯାହାଫଳରେ ପ୍ରଶାସନ ସେଠାରୁ ଗାଡ଼ି ଏବଂ ବେଆଇନ ଉତ୍ତୋଳନକୁ ବନ୍ଦ କରିବା ଏବଂ ଗାଡ଼ିଗୁଡ଼ିକୁ ଜବତ କରିବାରେ ସଫଳ ହୋଇଥିଲା ବା ଚେଷ୍ଟା କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଏବେ ଯେତେବେଳେ କାର୍ଯ୍ୟାନୁଷ୍ଠାନର କଥା ଆସୁଛି, ସେ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ନିଆଯାଇଛି ତାକୁ ଆପଣ ଦୃଷ୍ଟିଗୋଚରକୁ ନେଲେ ବା ତାକୁ ଆଲୋଚନାକୁ ନେଲେ ଆପଣ ବି ପ୍ରଶ୍ନ କରିବେ ଯେ ଏମିତି କାହିଁକି କରୁଛନ୍ତି ବୋଲି। କାରଣ ଶହ ଶହ କୋଟି ଟଙ୍କାର ଖଣି ସେଠାରୁ ଲୁଟ୍ ହେଉଥିଲା ଏବଂ ଗଣମାଧ୍ୟମ ସାମ୍ନାକୁ ଆସି ଖଣି ଚୋରିକୁ ବନ୍ଦ କରିବା ପାଇଁ ଦାବି କରୁଥିବା ବା ଚିତ୍କାର କରୁଥିବା ବିଧାୟକ, ସ୍ୱାଧୀନ ବିଧାୟକ ଲିକୁ ସାହୁ, ସେ ମଧ୍ୟ ଚୁପ୍ ବସିଥିଲେ ସେ ସମୟରେ। ଏବଂ ଏକ ଚର୍ଚ୍ଚା ହେଲା ଯେ ଲିକୁ ସାହୁଙ୍କ ଭଳି ବିଧାୟକଙ୍କ ଛତ୍ରଛାୟା ତଳେ ଆରୁହା ପାହାଡ଼ ଏବେ ବି ଖୋଳା ଚାଲିଛି। ଏବଂ ଆକୁ କାଉଣ୍ଟର କଲେ କିଏ ନା ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସ୍ମୃତିରେଖା ପହି, ସେ ଯେତେବେଳେ କାଉଣ୍ଟର କଲେ ଏବଂ ଲୋକଲୋଚନକୁ ଆଣିଲେ, ପ୍ରଶାସନ ଉପରେ ଚାପ ପକାଇଲେ, ସାଧାରଣ ଲୋକମାନେ ଏକାଠି ହେଲେ, ସେ ସମୟରେ ଆକୁ ବନ୍ଦ କରିବାରେ ଏକ ସଫଳତା ମିଳିଥିଲା। ଏବଂ ଯାହାପରେ କାର୍ଯ୍ୟାନୁଷ୍ଠାନର କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଏବଂ ବିଷୟବସ୍ତୁ, କାନ୍ଦୁଛି ଧର୍ମଶାଳା ହସୁଛନ୍ତି ଲିକୁ ସାହୁ। ତେବେ ଦର୍ଶକ ବନ୍ଧୁ, କାନ୍ଦୁଛି ଧର୍ମଶାଳା ହସୁଛନ୍ତି ଲିକୁ ସାହୁ, ଏ କଥା ମୁଁ କାହିଁକି କହୁଛି, ମୁଁ ଆପଣଙ୍କୁ କିଛିଟା ବିଷୟବସ୍ତୁ ଆଜି ଜଣେଇବି ଯେ ଆରୁହା ପାହାଡ଼ ଘଟଣାରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସଂକ୍ଷେପରେ ଆପଣଙ୍କୁ ଶୁଣାଉଛି, ଆପଣ ଶୁଣନ୍ତୁ। କେତୋଟି ପଏଣ୍ଟ ଆପଣଙ୍କୁ କହୁଛି। ଧର୍ମଶାଳା ଆରୁହା ପାହାଡ଼ରେ ବେଆଇନ ଖନନ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଲୋକଙ୍କ ଚାପରେ ଆକ୍ସନ୍ ନିଆଯାଇଛି, କୋଟି କୋଟି ଟଙ୍କାର ଲୁଟ୍ ହେଇଥିଲା। ବିଜେପି ନେତ୍ରୀ ସ୍ମୃତିରେଖା ପହି ଦିବରାତ୍ର ଧାରଣା ଦେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଏବଂ ପ୍ରଶାସନ ଶେଷରେ ବାଧ୍ୟ ହୋଇ ରେଡ୍ କରିଥିଲା। ବିଧାୟକ ହିମାଂଶୁ ସାହୁ ବା ଲିକୁ ସାହୁଙ୍କର ଜଣେ ସମ୍ପର୍କଧାରୀ ବା ଲିକୁ ସାହୁଙ୍କର ଯିଏ ଲିଜ୍ ନେଇଥିଲେ, ସେ ହେଉଛନ୍ତି ଲିକୁ ସାହୁଙ୍କ ସମ୍ପର୍କରେ ରହିଛନ୍ତି ବା ତାଙ୍କର ଖାସ୍ ଲୋକ ବୋଲି କୁହାଯାଉଛି ବା ସାଧାରଣ ଲୋକ ଯାହା କହୁଛନ୍ତି। ତେବେ ଲୁଟ୍ ହେଲା କେତେ ନା କୋଟି କୋଟି ଟଙ୍କାର ଲୁଟ୍ ହେଇଗଲା ଖଣି, କିନ୍ତୁ ଫାଇନ୍ ହେଲା କେତେ ନା ମାତ୍ର 40 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଏହା ସହିତ ଏ ଜୋରିମାନା ପରେ ସାଧାରଣ ଲୋକ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଯେ ଯେଉଁ ପାହାଡ଼ରୁ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଏମାନେ ଲୁଟି ନେଇଗଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କେବଳ 40 ଲକ୍ଷ ଟଙ୍କା ଫାଇନ୍ କରିଦେଇ ବସିଗଲା ବିଭାଗ ବା ପ୍ରଶାସନ। ଏବଂ ଯାହାଫଳରେ ଏବେ ସ୍ପଷ୍ଟ ଭାବରେ ବିଜେପି ନେତାମାନେ ମଧ୍ୟ ସେଠାରେ କହିଲେଣି ଯେ ଲିକୁ ସାହୁ ଛତ୍ରଛାୟା ତଳେ, ଲିକୁ ସାହୁଙ୍କ ଛତ୍ରଛାୟା ତଳେ ଖଣି ବେପାରୀମାନେ ବଢ଼ୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ଖଣି ଲୁଟୁଛନ୍ତି, ଲିକୁ ସାହୁଙ୍କୁ ଭାଗ ଦେଉଛନ୍ତି, କିନ୍ତୁ ବଦନାମ ହେଉଛି କିଏ ନା ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ସରକାର। ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ଆପଣ ଶହେ ଶହେ କୋଟି ଟଙ୍କାର ରାଜସ୍ୱ ବା ଖଣି ଲୁଟି ନେଇଯିବେ, ବେପାର କରିଦେବେ, ବିକିଦେବେ ଏବଂ ପ୍ରଶାସନ ଗୋଟେ ଅହେତୁକ ଅନୁକମ୍ପା କାହା ଚାପରେ ହେଉ କିମ୍ବା ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେଉ, ଇଏ କେମିତି ଯୁକ୍ତିଯୁକ୍ତ କଥା?
ଯେ କୋଟି କୋଟି ଟଙ୍କାର ହରିଲୁଟ୍ ହେବ, ଫାଇନ୍ ହେବ 40 ଲକ୍ଷ ଟଙ୍କା ଏବଂ ଖଣି ଲିଜ୍ଧାରୀଙ୍କ ନାଁରେ ମାମଲା କାହିଁକି ନ ହେବ ବା ଧୋକାଧାଡ଼ିର ମାମଲା କାହିଁକି ନ ହେବ, ରାଜସ୍ୱ ଫାଙ୍କିଥିବା ଅଭିଯୋଗ କାହିଁ ନ ଆସିବ ବା ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? କ'ଣ ପ୍ରକୃତରେ ବାସ୍ତବତା ବା ପଛରେ କିଏ ଏମିତି ବ୍ୟାକଅପ୍ ଦେଉଛି? ଲୋକ ଯାହା କହୁଛନ୍ତି ତାହା ସତ କି? ଲିକୁ ସାହୁ ବି ସ୍ପଷ୍ଟ କରିବା ଦରକାର ଯେ ଲୋକେ ସିଧାସଳଖ କହୁଛନ୍ତି ବା ତାଙ୍କ ବିଜେପି ନେତାମାନେ, କର୍ମୀମାନେ ସିଧାସଳଖ କହୁଛନ୍ତି ଯେ ଲିକୁ ସାହୁ ପ୍ରଚ୍ଛଦପଟରେ ରହି ସବୁ ସୁବିଧା ଯୋଗାଉଛନ୍ତି। ଯେଉଁଭଳି ଭାବରେ ଯାଜପୁରରେ ଆଗରୁ ଚାଲି ଆସିଥିଲା ଖଣି ଲୁଟ୍, ସମାନ ଢଙ୍ଗରେ ଏବେ ବି ଖଣି ଲୁଟ୍ ଜାରି ରହିଛି ଏବଂ ଯେଉଁ ଖଣି ଲୁଟ୍କୁ ରୋକିବା ପାଇଁ ଲିକୁ ସାହୁ ଦାବି କରୁଥିଲେ ବା ବିଧାୟକ ହେବା ପରେ ଗଣମାଧ୍ୟମ ସାମ୍ନାରେ ଗଳା ଫଟେଇ ଚିତ୍କାର କରି କହୁଥିଲେ, ଏବେ ସେ ଚିତ୍କାର ଥମିଛି କାହିଁକି, ଗଲା କୁଆଡ଼େ? ଆରୁଆ ପାହାଡ଼ କଥାରେ ତ ସେ ଚୁପ୍ ରହିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକ ପ୍ରତିବାଦ କଲେ, ବିଧାୟକ ହିସାବରେ ସେଠାରେ ପହଞ୍ଚିଲେ ନାହିଁ। ହେଇଥାଇପାରେ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କ ସହିତ ବା ଲିକୁ ସାହୁଙ୍କର ତାଙ୍କ ସହିତ କ'ଣ ସମ୍ପର୍କ ସେ ବିଷୟରେ ଆମେ ସ୍ପଷ୍ଟ ଜାଣିନାହୁଁ, କିନ୍ତୁ ଏଠି ରାଜନୈତିକ ଉଦ୍ଦେଶ୍ୟକୁ ପଛରେ ରଖି ସାଧାରଣ ଲୋକଙ୍କ ହିତ ପାଇଁ, ଅଞ୍ଚଳର ହିତ ସାଧନା ପାଇଁ, ଅଞ୍ଚଳର ଭବିଷ୍ୟତ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଜଣେ ବିଧାୟକ ହିସାବରେ ସେ ସେଠି ଉପସ୍ଥିତ ରହିବା କଥା ଏବଂ ପ୍ରଶାସନ ଉପରେ ଚାପ ପକାଇ କାର୍ଯ୍ୟାନୁଷ୍ଠାନ କରିବା ସହିତ ଯେଉଁ ଲିଜ୍ଧାରୀଙ୍କ ନାଁରେ ସେ ଲିଜ୍ ନେଇଥିଲେ ବା ଲିଜ୍ଧାରୀ ଯିଏ ଥିଲେ ତାଙ୍କୁ ଗିରଫ କରିବା ପାଇଁ ଦାବି କରିବା କଥା, ଯାହା ଲିକୁ ସାହୁ କରିନାହାନ୍ତି। ଏବେ ପ୍ରଶ୍ନ ଉଠୁଛି ସରକାରଙ୍କ ଉପରେ, ଯଦି ଲିକୁ ସାହୁ କରିନାହାନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଅଛନ୍ତି ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଏମାନେ ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବା ଲିକୁ ସାହୁଙ୍କୁ ତାଗିଦ କରିପାରିବେ। ଆଉ ବାସ୍ତବରେ ଲିକୁ ସାହୁଙ୍କର ସମ୍ପୃକ୍ତି ଅଛି ନା ନାହିଁ ତାହାର ମଧ୍ୟ ଖୁଲାସା କରିପାରିବେ ବା ସ୍ପଷ୍ଟୋକ୍ତି ଦେଇପାରିବେ, କିନ୍ତୁ ତାହା ମଧ୍ୟ କରୁନାହାନ୍ତି, ଯାହା ପରୋକ୍ଷରେ ଏହା ଦର୍ଶାଉଛି ଯେ ଲିକୁ ସାହୁଙ୍କୁ ବି ଭାରତୀୟ ଜନତା ପାର୍ଟିରୁ ଗୋଟେ ବ୍ୟାକ୍ ସପୋର୍ଟ ମିଳୁଛି ବା ସରକାରରେ ଥିବାରୁ ବ୍ୟାକ୍ ସପୋର୍ଟଟେ ମିଳୁଛି, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବଂ ଯେତେବେଳେ ବିଜେପିର ବିଧାୟକ ପ୍ରାର୍ଥୀ ସାମ୍ନାକୁ ଆସୁଛନ୍ତି ଏବଂ ଏଭଳି ଗୋଟେ ପ୍ରତିବାଦ ଜଣାଉଛନ୍ତି, ଦିବାରାତ୍ର ଧାରଣା ଦେଉଛନ୍ତି, ଗ୍ରାମ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି ବା ତାଙ୍କ ସପକ୍ଷରେ ଛିଡ଼ା ହେଉଛନ୍ତି, ସେ ସମୟରେ ଘଟଣା ସାମ୍ନାକୁ ଆସୁଛି, ଅଥଚ ଜଣେ ବିଧାୟକ ଯିଏ ଷ୍ଟାଣ୍ଡିଂ ଏମ୍ଏଲ୍ଏ ସେ ଜାଣିନାହାନ୍ତି ସେଠାରେ ଖଣି ଚୋରି ଚାଲିଛି ବୋଲି ବା ଖଣି ଲୁଟ୍ ହେଉଛି ବୋଲି। ତାହେଲେ ଆକୁ ମାନି ନେବାକୁ ପଡ଼ିବ ଯେଉଁ କଥା ସାଧାରଣ ଲୋକ ବା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଇଏ ହେଉଛନ୍ତି ଲିକୁ ସାହୁଙ୍କ ଲୋକ, ଲିକୁ ସାହୁ ଜାଣିଛନ୍ତି, ତେଣୁକରି ସାମ୍ନାକୁ ଆସୁନାହାନ୍ତି କି କିଛି କଥା ରଖୁନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ପ୍ରଶାସନିକ ଅଧିକାରୀମାନେ ନେଉନାହାନ୍ତି। ଆଉ ଯିଏ ଶହ ଶହ କୋଟି ଟଙ୍କାର ଖଣି ଲୁଟିଥିବ ତା ପାଇଁ 40 ଲକ୍ଷ ଟଙ୍କା ଫାଇନ୍ ମାନେ ଗୋଟେ ବସ୍ତା ଧାନରୁ ଗୋଟିଏ ଧାନ କହିଲେ ଚଳେ। ଶହେ ଶହେ କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟ୍ ହେବ, କିନ୍ତୁ 40 ଲକ୍ଷ ଟଙ୍କା ଆପଣ ଦେଇଦିଅନ୍ତୁ, ପୁଣି ତାପରେ ଆଉ ଗୋଟେ ଖଣି ଲିଜ୍ରେ ନେଇଯାଆନ୍ତୁ, ପୁଣି ଚଲାନ୍ତୁ, ପୁଣି ଚୋରି କରନ୍ତୁ, ଆମେ ପଛରେ ଅଛୁ, ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ। ଏ ପ୍ରକାର ନୀତି ଯଦି ଲିକୁ ସାହୁ ଆପଣାଉଛନ୍ତି ବା ଯଦି ଆପଣେଇଛନ୍ତି, ତେବେ ବିଜେପି ସରକାର ମଧ୍ୟ ଏହା ଜାଣିବା ଦରକାର ଯେ ଲିକୁ ସାହୁଙ୍କର ଏଭଳି କାରନାମା ପାଇଁ ଭାରତୀୟ ଜନତା ପାର୍ଟି ସରକାର ବଦନାମ ହେଉଛି ବା ବଦନାମ ହେବ ଆଗକୁ, ଏବଂ ଯାହାର ପରିଣାମ ସାଧାରଣ ଲୋକମାନେ ଯେଉଁ ଭରସା ଭାରତୀୟ ଜନତା ପାର୍ଟି ଉପରେ ଚଳିତ ନିର୍ବାଚନରେ ରଖିଛନ୍ତି, ସେ ଭରସା ହୁଏତ ଆଗକୁ ବଢ଼ି ନପାରେ ଏବଂ ଲୋକମାନେ ତାଙ୍କ ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଏ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି ଦଳର ଭବିଷ୍ୟତ ପାଇଁ, ରାଜ୍ୟର ଭବିଷ୍ୟତ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ। ଆଶା କରୁଛୁ ଆଜିର ଆଲୋଚନା ବା ଏ ପ୍ରସଙ୍ଗ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଦିଗକୁ ଭାବିବା ପାଇଁ ବାଧ୍ୟ କରିବ ଏବଂ ଯେଉଁ ପ୍ରଶ୍ନ ଆମେ ରଖିଲୁ ଯେ ଶହ ଶହ କୋଟି ଟଙ୍କାର ଖଣି ଲୁଟିଛି, ତାକୁ ମାତ୍ର 40 ଲକ୍ଷ ଟଙ୍କା ଫାଇନ୍ ପକାଇ ଦେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ବିଭାଗ ବା ସରକାର ଠିକ୍ କରିଛନ୍ତି କି? ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।